ଇନ୍ସପାରେସନ୍ ବାଲା ଆଉ ମୋଟିଭେସନାଲ୍ ମୁଭି ଥିଲା। ବହୁତ ଏନ୍ଜୟ କଲୁ ନା, ମାନେ ଏଥିରେ ରୋମାଣ୍ଟିକ୍ ନାହିଁ, ସିନ୍ ନାହିଁ, ମାନେ ଫ୍ୟାମିଲି ବି ଦେଖିପାରିବେ। ଆଉ ଏଇଟା ମାନେ ରିଏଲ୍ ଷ୍ଟୋରି ଉପରେ ଆଧାରିତ ମୁଭିଟା ଥିଲା। ବହୁତ ହି ଭଲ ଲାଗିଲା ଆଉ ବହୁତ ଏନ୍ଜୟ କଲୁ। ଆଉ ମୁଁ ସଜେଷ୍ଟ କରିବି କି ସମସ୍ତେ ଆସିକି ଦେଖନ୍ତୁ।
ଡକ୍ଟରମାନେ କଣ ଜାଣିଛ? ଏ ଦିଶାରୀମାନଙ୍କର ବାପା ଆଉ ଟିକେ ଡେରି ହେଇଥିଲେ ଛୁଆ ମରିଯାଇଥାନ୍ତା। ତାକୁ ଡୁମା ଧରିନି, ମଶା କାମୁଡ଼ିଛି ବୋଲି ମ୍ୟାଲେରିଆ ହେଇଛି। ଇଏ କହିଲା ଏରିଆରେ ଆହୁରି ରୋଗୀ ଅଛନ୍ତି, ମୁଁ ସେଇଥିପାଇଁ ଆସିଛି।
ଯାକେ ଦରକାର ସେ ତଲେ ଯାଇକିନା ଦେଖାଇସି, ଏଇଠି ପାଙ୍ଗୁଆ ମାଡ଼ି ଆସିକରି।
କଣ କହିଲା?
କହୁଛି ଆମେ ବେକେଟରେ ହେଇଛୁ।
3 କିଲୋମିଟର ଗଧ ଉପରେ ବସିକି ପାହାଡ଼ ଚଢ଼ିକି ଆସିଛି ଏଠି ପିକନିକ୍ କରିବା ପାଇଁ ନୁହେଁ, କହୁଛି ପାଙ୍ଗୁଆରେ ଆସିଛି। ସମୟ ଥାଉ ତ ବୁଝିଯାଅ, ନହେଲେ ସମସ୍ତେ ମରିବ। ଦୁମା ନେଇଗଲା ବୋଲି କହିବା ପାଇଁ ବି କେହି ନଥିବ। ଏବେ ଟାଇମ୍ ଅଛି, ଟେଷ୍ଟ କରାଅ, ଚିକିତ୍ସା ବି ହବ, ମେଡିସିନ ବି ଦିଆହବ, ଆଉ ଆଠିଟା ଖର୍ଚ୍ଚ ବି ହବନି।
କିସନା କହିଥିଲୁ ରେ ତୁଇ?
ସିଦ୍ଧାର୍ଥ।
କୋଉଠୁ ଆସିଛୁ?
ଭୁବନେଶ୍ୱର।
ଡକ୍ଟର ତୁଇ, ଦରମା କେତେ ତୋ ସାଲାରୀ?
50,000।
ଏବେ ତ 60 କହିଥିଲୁ।
ନାଇଁ, 50 50 କହିଲି। ମୁଁ ରବୀନ୍ଦ୍ର ମୁଦୁଲି ଆଜ୍ଞା, ମୁଁ ଜାନଭାଇ ହସ୍ପିଟାଲରେ ଫାର୍ମାସିଷ୍ଟ ଅଛି। ମୁଁ ଦରମା ପାଉଛି 20,000 ସବୁ ପାତି।
ମୁଭିଟା ମାନେ ଡକ୍ଟର୍ସ ମାନଙ୍କୁ ଡେଡିକେଟ୍ କରୁଛି, ମାତ୍ର ମାନେ ମୁଁ ସାଲ୍ୟୁଟ୍ କରିବି କି ସବୁ ମାନେ କୋଷ୍ଟାଲ ବେଲ୍ଟର ମାନେ ସବୁ ଏମ୍ପ୍ଲୟ ମାନେ ସବୁ ଲୋକମାନେ ଯେଉଁମାନେ କି ମାନେ ମାଲକାନଗିରିରେ ଜବ୍ କରୁଛନ୍ତି, ସେଇ ଟିଚର୍ ମାନେ ହୁଅନ୍ତୁ କି ସେଇ ଫରେଷ୍ଟ ଡିପାର୍ଟମେଣ୍ଟ ହୁଅନ୍ତୁ କି ସେଇ ପୋଲିସ, ବିଏସ୍ଏଫ୍, ସମସ୍ତେ ବହୁତ ହି କଷ୍ଟ କରନ୍ତି। ସେମାନଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ। ସେମାନେ ଏତେ କଷ୍ଟରେ ଯାଇକି ଆମ ମାନେ ମାଲକାନଗିରି ବର୍ଡ଼ରରେ ଜବ୍ କରୁଛନ୍ତି। ସେ ସମସ୍ତଙ୍କ ପାଇଁ ଗୋଟେ ବିଗ୍ ସାଲ୍ୟୁଟ୍।
ମୁଁ ଆସିବି, ଆସିବି।
କିଏ ରେ ତୁଇ?
ସିଦ୍ଧାର୍ଥ ମହାନ୍ତି।
କୋଉଠୁ ଆସିଛୁ ରେ?
ଭୁବନେଶ୍ୱର।
ମୋର ବି ମାନେ 10 ବର୍ଷର ଏକ୍ସପିରିଏନ୍ସ ରହିଛି ମାଲକାନଗିରି। ମୁଁ 10 ବର୍ଷ ରହିଛି, କାହିଁକିନା ମୋ ହଜବେଣ୍ଡ ବି ମାଲକାନଗିରିରେ, ଫାଷ୍ଟ ପୋଷ୍ଟିଂ ମାଲକାନଗିରି ଥିଲା। ହେଲେ ବି ବହୁତ ଶାନ୍ତି ଏରିଆ ଥିଲା, ବହୁତ ଭଲ ଲାଗୁଥିଲା। ଚଳିବ। ମୁଭି କେମିତି ଲାଗିଲା ଝିଅ?
ବହୁତ ବଢିଆ ଲାଗିଲା।
ବେଷ୍ଟ, ବହୁତ ହି ଭଲ ଲାଗିଲା।